ବିଧାନସଭା ନିର୍ବାଚନ ପରେ ରାଜ୍ୟର ଶାସନ ଗାଦି ବଦଳି ସାରିଛି, କିନ୍ତୁ ଭିତରେ ଭିତରେ ଚାଲିଥିବା ରାଜନୈତିକ ସମୀକରଣ ଏବେ ବି ସ୍ଥିର ହୋଇନାହିଁ। କ୍ଷମତାରୁ ଦୂରେଇବା ପରେ ବିଜୁ ଜନତା ଦଳ ଭିତରେ ବଢ଼ୁଥିବା ଅସନ୍ତୋଷକୁ ନେଇ ଶାସକ ଭାରତୀୟ ଜନତା ପାର୍ଟି ଏକ ବିସ୍ଫୋରକ ଦାବି କରିଛି। ବିଜେପିର ଶୀର୍ଷ ନେତୃତ୍ୱଙ୍କ କହିବା ଅନୁଯାୟୀ, ଆଗାମୀ ଦିନରେ ବିଜେଡିରେ ଏକ ବଡ଼ ଧରଣର ବିଦ୍ରୋହ ଦେଖିବାକୁ ମିଳିପାରେ, ଯାହା ଆଞ୍ଚଳିକ ଦଳକୁ ଦୁଇ ଭାଗରେ ବିଭକ୍ତ କରିଦେବାର ଆଶଙ୍କା ସୃଷ୍ଟି କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସାଂସଦ ପ୍ରଦୀପ ପୁରୋହିତଙ୍କ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଜେପି ସାଂସଦ ପ୍ରଦୀପ ପୁରୋହିତ ଏକ ସାଂଘାତିକ ଦାବି କରି କହିଛନ୍ତି ଯେ ଆଗାମୀ 2 ମାସ ମଧ୍ୟରେ ଓଡ଼ିଶା ରାଜନୀତିରେ ମହାରାଷ୍ଟ୍ରର ଶିବସେନା କିମ୍ବା ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଟିଏମ୍ସି ଭଳି ସ୍ଥିତି ଉପୁଜିବ। ବିଜେଡିର ଏକ ବଡ଼ ଗୋଷ୍ଠୀ ନିଜ ନେତୃତ୍ୱ ଉପରେ କ୍ଷୁବ୍ଧ ହୋଇ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ସହ ସାମିଲ ହେବା ପାଇଁ ଭିତରେ ଭିତରେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏଥିସହ ବହୁ ସଂଖ୍ୟକ କଂଗ୍ରେସ ଏବଂ ବିଜେଡି ନେତା ବିଜେପି ସହ ନିୟମିତ ଯୋଗାଯୋଗରେ ଥିବା ନେଇ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସ୍ପଷ୍ଟ ସଂକେତ ଦେଇଛନ୍ତି। ତେବେ ବିଜେପିର ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି ବିଜେଡି। ଦଳର ମୁଖପାତ୍ର ଲେନିନ ମହାନ୍ତି ଓଲଟା ବିଜେପି ସରକାର ଉପରେ ବର୍ଷି କହିଛନ୍ତି ଯେ ଏହା କେବଳ ରାଜ୍ୟରେ ଚାଲିଥିବା ପ୍ରଶାସନିକ ବିଫଳତା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟୟରୁ ଜନସାଧାରଣଙ୍କ ଦୃଷ୍ଟି ହଟାଇବା ପାଇଁ ଏକ ମିଥ୍ୟା ପ୍ରୟାସ। ନୂଆ ପାଠ୍ୟପୁସ୍ତକରେ ହଜାର ହଜାର ଭୁଲ ବାହାରିବା ଏବଂ ଅପରାଧ ବଢ଼ିବା ଯୋଗୁଁ ଓଡ଼ିଶା ଜାତୀୟ ସ୍ତରରେ ନିନ୍ଦିତ ହେଉଛି ଏବଂ ସରକାର ନିଜର ଦୋଷ ଲୁଚାଇବାକୁ ଏଭଳି ଗୁଜବ ସୃଷ୍ଟି କରୁଛନ୍ତି। ବିଜେଡି ଏବେ ବି ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଏକଜୁଟ ଏବଂ ଶକ୍ତିଶାଳୀ ରହିଛି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଜନୈତିକ ସମୀକ୍ଷକମାନଙ୍କ ମତରେ, ବିଜେଡିରେ ନିକଟରେ ପୂର୍ବତନ ପ୍ରଶାସକ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ଦଳର ଏକ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ ତେଜିଛି, ଯାହାର ସୁଯୋଗ ନେବାକୁ ବିରୋଧୀ କ୍ୟାମ୍ପ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଥିବାରୁ ଭୋଟ ବ୍ୟାଙ୍କରେ ହିଁ ସମ୍ଭାବ୍ୟ ବିଭାଜନର ସିଧାସଳଖ ଫାଇଦା କାହାକୁ ମିଳିବ, ତା ଉପରେ ଏବେ ସମସ୍ତଙ୍କର ନଜର। ଶଙ୍ଖ ଛାଡ଼ି ପଦ୍ମ ଶିବିରକୁ ନେତାଙ୍କ ଯିବା ଆସିବା ପ୍ରକୃତରେ ଦଳ ଭାଙ୍ଗିବାର ରୂପ ନେବ ନା ଏହା କେବଳ ଏକ ମାନସିକ ରଣନୀତି, ତାହା ଆଗାମୀ କିଛି ସପ୍ତାହ ମଧ୍ୟରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।